ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସଂସାରର ସବୁ ମନୁଷ୍ୟଙ୍କ ଶରୀରରେ କଳାଯାଇ ଦେଖାଯାଇଥାଏ ଏବଂ ଏହି କଳାଯାଇ ଆପଣଙ୍କର ଭାଗ୍ୟ, ଭବିଷ୍ୟ, ଶୁଭତା ଏବଂ ଆପଣଙ୍କୁ ଜୀବନରେ କେତେ ସଫଳତା ମିଳିବ ତାହା ଦର୍ଶାଇଥାଏ। କିନ୍ତୁ ଶରୀରରେ ଥିବା ସମସ୍ତ କଳାଯାଇ କେବଳ ଶୁଭ ହେବ ଏବଂ ଆପଣଙ୍କୁ ଲାଭ ହିଁ ଦେବ, ଏହା ବିଲକୁଲ ବି ଠିକ୍ ନୁହେଁ। ସାମୁଦ୍ରିକ ଶାସ୍ତ୍ରରେ ଏମିତି କେତେ କଥା କୁହାଯାଇଛି, ଯାହାଦ୍ୱାରା କଳାଜାଇକୁ ଜଡ଼ିତ କେତେ ସବୁ ରହସ୍ୟ ଯୋଡ଼ି ହୋଇ ରହିଛି। ଯଦି ଆପଣ କୌଣସି ବ୍ୟକ୍ତି ବିଷୟରେ ଏହା ଜାଣିବାକୁ ଚାହୁଁଛନ୍ତି କି ସେ କେତେ ଭାଗ୍ୟଶାଳୀ ଅଟେ, ତ ଆପଣ ଏହି ତଥ୍ୟର ସାହାଯ୍ୟ ଅବଶ୍ୟ ନେଇପାରିବେ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଏହିଠାରେ ଆମେ କହିବାକୁ ଚାହୁଁଛୁ କି କଳାଯାଇ ଜନ୍ମରୁ ଆପଣଙ୍କର ଶରୀରରେ ରହିଥାଉ କିମ୍ବା ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଶରୀରରେ କଳାଯାଇ ଉତ୍ପନ୍ନ ହୋଇଯାଉ, ଦୁଇଟି ଯାକର ମହତ୍ତ୍ୱ ପୂରାପୂରି ସମାନ ଅଟେ। ତ ଆସନ୍ତୁ ଜାଣିବା ସମୁଦ୍ର ଶାସ୍ତ୍ରରେ କୁହାଯାଇଥିବା କଳାଯାଇ ଏବଂ ତାର ସ୍ଥାନ ବିଷୟରେ କୁହାଯାଇଥିବା ତଥ୍ୟ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ନାକ ଉପରେ କଳାଯାଇ ହେବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବି ବ୍ୟକ୍ତିର ନାକ ଉପରେ କଳାଯାଇ ଥାଏ, ଏପରି ବ୍ୟକ୍ତି ସ୍ୱାଭିମାନୀ ହୋଇଥାନ୍ତି। ସେ ସର୍ବଦା ନିଜର ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଆଗକୁ ବଢ଼ିଥାନ୍ତି। ନାକ ଉପରେ କଳାଯାଇ ରହିବା ହେତୁ ଏମାନଙ୍କର ସ୍ୱଭାବ ଟିକେ ନଖରା ଦେଖାଇଲା ଭଳି ହୋଇଥାନ୍ତି, କିନ୍ତୁ ଏମାନଙ୍କର ମନ ବିଲକୁଲ ସଫା ହୋଇଥାଏ। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଏମାନେ ଜୀବନରେ ପ୍ରଗତିର ମାର୍ଗରେ ଆଗକୁ ବଢ଼ିଥାନ୍ତି ଏବଂ ଯାହା ପ୍ରତିଜ୍ଞା କରିଦିଅନ୍ତି ତାହାକୁ ଅବଶ୍ୟ ସଫଳ କରିକି ଦେଖେଇଥାନ୍ତି। ନମ୍ବର 2, ଆପଣଙ୍କର ହାତର ପାପୁଲିର ମଝିରେ କଳାଯାଇ ରହିବା। ଏମିତି ବ୍ୟକ୍ତିଙ୍କୁ ଅଧିକ ଶୁଭ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ଏମାନଙ୍କର କୌଣସି ବି କାର୍ଯ୍ୟ କେବେ ବି ରୋକି ନଥାଏ, କିନ୍ତୁ ଏମାନଙ୍କର ଭାଗ୍ୟ ଉଦୟ ବିବାହ ପରେ ହିଁ ହୋଇପାରିଥାଏ। ଯଦି ଧନର କଥା ହେବା ତ ଏମାନଙ୍କ ପାଖରେ ଧନର କେବେ ବି କମି ରହିନଥାଏ। ଏମିତି ବ୍ୟକ୍ତି ସ୍ୱଭାବରେ ମନ ମୋହିନେଲା ଭଳି ହୋଇଥାନ୍ତି। ନମ୍ବର 3, ଗୋଡ଼ର ପାଦର ଆଙ୍ଗୁଠିରେ କଳାଯାଇ ରହିବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି ବ୍ୟକ୍ତିଙ୍କୁ ଭାଗ୍ୟ ଏବଂ ଧନର ଲାଭ ଅବଶ୍ୟ ମିଳିଥାଏ, କିନ୍ତୁ ଏମିତି ବ୍ୟକ୍ତି ବୁଲାବୁଲି କରିବା ଏବଂ ମୌଜମସ୍ତି କରିବାରେ ଇଚ୍ଛା ରଖିଥାନ୍ତି। ଏହି କାରଣରୁ ଏମାନଙ୍କ ପାଖରେ ଧନ କେବେ ବି ରହିନଥାଏ, କିନ୍ତୁ ଏମାନେ ଜୀବନକୁ ଖୁବ୍ ଉପଭୋଗ କରିଥାନ୍ତି। ଏମିତି ବ୍ୟକ୍ତି ମନରୁ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି ଏବଂ ଜୀବନକୁ ମଜାମସ୍ତିରେ କାଟିଥାନ୍ତି। ନମ୍ବର 4, ହାତର ମଝି ଆଙ୍ଗୁଠିରେ କଳାଯାଇ ରହିବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏମିତି କଳାଯାଇ ବହୁତ କମ୍ ଲୋକଙ୍କ ଆଙ୍ଗୁଠିରେ ଦେଖାଯାଇଥାଏ ଏବଂ ଯେଉଁ ବି ବ୍ୟକ୍ତିର ଆଙ୍ଗୁଠିରେ ଏପରି କଳାଯାଇ ରହିଥାଏ, ଏପରି ବ୍ୟକ୍ତି କର୍ମ ଏବଂ ଭାଗ୍ୟ ଦୁଇଟିର ଧନୀ ହୋଇଥାନ୍ତି। ଏମିତି ବ୍ୟକ୍ତି ନିଜର ଭାଗ୍ୟ ନିଜେ ଲେଖିଦେଇଥାନ୍ତି। ସେମାନଙ୍କର ଜନ୍ମ କୌଣସି ବି ସାଧାରଣ ଘରେ ହୋଇଥାଉ ନା କାହିଁକି, ସେମାନଙ୍କୁ ଆଗକୁ ବଢ଼ିବାରେ ଏବଂ ସଫଳତା ହାସଲ କରିବାରେ କେହି ବି ରୋକିପାରିନଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ କଠିନରୁ କଠିନତମ କାର୍ଯ୍ୟକୁ ସହଜ ବନେଇ ଦେଇଥାଏ। ଏପରି ବ୍ୟକ୍ତି ଜୀବନରେ କେବେ ବି ପଛକୁ ମୋଡ଼ି କରି ଦେଖନ୍ତି ନାହିଁ, ସର୍ବଦା ନିଜ ସହିତ ଅନ୍ୟକୁ ବି ଆଗକୁ ବଢ଼େଇଥାନ୍ତି। ନମ୍ବର 5, ଗଳାରେ କଳାଯାଇ ରହିବା। ଏମିତି ବ୍ୟକ୍ତିଙ୍କୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବୁଦ୍ଧିମାନ ମାନାଯାଇଥାଏ। ଏପରି ବ୍ୟକ୍ତି ଜୀବନରେ ନିଜର ବୁଦ୍ଧି ଦ୍ୱାରା ଧନ ଅର୍ଜନ କରିଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି। ଯେଉଁ ମହିଳାଙ୍କ ଗଳାରେ କଳାଯାଇ ରହିଥାଏ, ଏପରି ମହିଳା ସୌନ୍ଦର୍ଯ୍ୟର ଧନୀ ହୋଇଥାନ୍ତି। ଏହାଛଡ଼ା ଚତୁର ମଧ୍ୟ ହୋଇଥାନ୍ତି। ସୌନ୍ଦର୍ଯ୍ୟ ଏବଂ ବୁଦ୍ଧି ଦ୍ୱାରା ପରିପୂର୍ଣ୍ଣ ଏପରି ମହିଳା ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ନମ୍ବର 6, କାନରେ କଳାଯାଇ ରହିବା। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବି ବ୍ୟକ୍ତିର କାନରେ କଳାଯାଇ ଥାଏ, ଏମିତି ବ୍ୟକ୍ତି ବିଚାରଶୀଳ ହୋଇଥାନ୍ତି, ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ଏମାନଙ୍କର ଖାସ୍ ଗୁଣ ଏହା ଯେ ଏମାନେ ସର୍ବଦା ସମସ୍ତଙ୍କର କଥା ଶୁଣିଥାନ୍ତି, କିନ୍ତୁ ନିଜର ବିଚାର ଅନୁସାରେ କାର୍ଯ୍ୟ କରିଥାନ୍ତି। ଏହି ଗୁଣ କାରଣରୁ ଏମାନଙ୍କ ଦ୍ୱାରା ଜୀବନରେ ନିଆଯାଇଥିବା ନିଷ୍ପତ୍ତି କେବେ ବି ଭୁଲ ସାବ୍ୟସ୍ତ ହୋଇନଥାଏ। ନମ୍ବର 7, ଆପଣଙ୍କର ଓଠରେ କଳାଯାଇ ରହିବା। ଏହା ଏକ ଏପରି ସ୍ଥାନ ଅଟେ ଯେଉଁଠାରେ କଳାଯାଇ ଦେଖାଦେବା ବହୁତ କମ୍ ଦେଖାଯାଇଥାଏ। କିନ୍ତୁ ଯେଉଁ ବି ବ୍ୟକ୍ତିକୁ ଏଭଳି ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ସେମାନଙ୍କର ଜୀବନରେ ସର୍ବଦା ଖୁସିର ମାହୋଲ ରହିଥାଏ। ଏପରି ବ୍ୟକ୍ତି ସମସ୍ତଙ୍କ ଭିତରେ ନିଜର ଏକ ଅଲଗା ପରିଚୟ ବନେଇଥାନ୍ତି। ଏମିତି ବ୍ୟକ୍ତିଙ୍କର ବାଣୀ ଏମାନଙ୍କର ଅସ୍ତ୍ର ହୋଇଥାଏ। ଏମାନେ କଠିନରୁ କଠିନ କାମକୁ ନିଜର ମଧୁର ବାଣୀ ଦ୍ୱାରା ସହଜ ବନେଇ ପାରନ୍ତି, ଯାହାଦ୍ୱାରା ସେମାନେ ଜୀବନରେ ସର୍ବଦା ସଫଳତା ପାଇଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଦେହର କେଉଁ ଜାଗାରେ କଳା ଯାଇଥିଲେ ଆପଣ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।